ପାଣିରେ ପଡ଼ିଲା 5ଟି ଶିକ୍ଷା ସରକାର। ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଅର୍ଥ ବିନିଯୋଗ କରୁଥିବା କହୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷାର ବିକଳ ରୂପ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖଲିଆପାଲି ଗ୍ରାମରେ ଥିବା ଭୀମଭୋଇ ଆଶ୍ରମର ଉଚ୍ଚ ବିଦ୍ୟାଳୟ ଖଲିଆପାଲିରେ ନବମ ଓ ଦଶମ ଶ୍ରେଣୀରେ ମୋଟ 115 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଏତେ ସଂଖ୍ୟକ ପିଲାମାନଙ୍କୁ ନେଇ କେବଳ ଦୁଇ ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏ ବାବଦରେ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ନିରଞ୍ଜନ ପୂଜାରୀଙ୍କଠୁ ଆରମ୍ଭ କରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଏହି ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଦେବା ପାଇଁ ବାରମ୍ବାର କହି ଆସୁଥିଲେ ମଧ୍ୟ ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ବିଧାୟକ କାହାରି ଦୃଷ୍ଟି ମଧ୍ୟ ଏହି ସ୍କୁଲ ଉପରେ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ।
ଆପଣଙ୍କ ନାଁଟା ସାର୍?
ହଁ, ଛତ୍ରଧାରୀ ଅଗ୍ରୱାଲା, ମ୍ୟାନେଜିଂ ଟ୍ରଷ୍ଟି, ଭୀମଭୋଇ ସମାଧିପୀଠ, ଖଲିଆପାଲି। ଏବଂ ଏ ସ୍କୁଲର ମଧ୍ୟ ମୁଁ ଦୁଇଟା ଟର୍ମରେ ସଭାପତି ଥିଲି। ଏ ସ୍କୁଲର 5T କେମିତିକିରି ହେବ ତା ପାଇଁ ବହୁତ ଚେଷ୍ଟା କରିକିରି 5T ହେଲା, କିନ୍ତୁ ଆମର ଷ୍ଟୁଡେଣ୍ଟମାନେ କି ଗାଁ ଲୋକମାନେ କିଛି ବେନିଫିଟ୍ ପାଇପାରିଲେନି, ଯେନ୍ଟାକି ପଢ଼ାର ବହୁତ ଆମେ ନେଗଲେକ୍ଟରେ ପଡ଼ିଛୁ।
5Tଟା ହେଇଗଲା, କିନ୍ତୁ ଯେନ୍ଟା ଆଶା ଥିଲା ସେଟା ନାହିଁ।
ନାଇଁ, 5T ହେଇଗଲା, କିନ୍ତୁ ଆଶାଟା ପରିପୂର୍ଣ୍ଣ ହେଇପାରିଲାନି।
ଶିକ୍ଷକ ଲାଗି ତାର ଆଗରୁ କାହିଁ ଜଣେଇଥିଲେ ସାର୍?
ଆଉ ସମସ୍ତଙ୍କୁ ଜଣେଇଛୁ, ମନ୍ତ୍ରୀଙ୍କୁ ବାରମ୍ବାର ଜଣେଇଛୁ, ଆଜି ସେ ବିଧାୟକ ଅଛନ୍ତି, କଲେକ୍ଟରଙ୍କୁ ଜଣେଇଛୁ, ଏଇ ସ୍କୁଲର ସବୁ କର୍ମକର୍ତ୍ତାମାନଙ୍କୁ ବି ଆମେ ଜଣେଇଛୁ।
କାହାରି ତାର ଉପରେ ଶୁଭ ଦୃଷ୍ଟି ଆଜି ତକ ନାହିଁ।
ଶୁଭ ଦୃଷ୍ଟି ଯଦି ବି ଅଛି, ତାଙ୍କର ଦ୍ୱାରା ହେଇ ନାଇଁ ପାରିଲା ଆଜି ତକ।
ସାର୍?
ଜୟନାରାୟଣ ନେଗୀ, ଏକ୍ସ ZP member, Khaliapali.
ଇ ସ୍କୁଲଟା ଏଇଟା 5T school ହେଇଛେ ବୋଲୁଛନ୍। ଏଇଟା 5T ସ୍କୁଲରେ ଏବେ ଦୁର୍ନୀତି ମାନେ ବି ସାମ୍ନାକେ ଆସୁଛେ, ଯେନ୍ଟାକି ପାଣି ଲିକ୍ ହଉଛେ, କେନ୍ ସିଲିଂ ପଡ଼ିଯାଉଛେ ସେଟା ତ ଏଇଟା। କିନ୍ତୁ ସ୍କୁଲରେ ଶିକ୍ଷକ ନାଇଁନ, ସେଟା ପାଖାପାଖି 4 ବର୍ଷ ହେଇଗଲାନ। ତାର ଉପରେ କାଣା କହିବେ?
ଆଜ୍ଞା, 5T ଉପରେ ଯଦି ପଚରାଉଛନ୍ ବୋଇଲେ, 5Tଟା ହେଉଛି ତାର ଆଗରୁ ଯେନ୍ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟ କର୍ମୀ ପୋଷା ନୀତିଟେ କରିଥିଲା। ଏଇଟା ଅଲଗା କିଛି ନାହିଁ କରି।
ସେଥିର୍ଲାଗି ଗୋଟେ ଯୋଜନା ଯେନ୍ଟାକି 5T ଯୋଜନା।
5T ଯୋଜନା କରାହେଇଥିଲା। ତାରପରେ ପଞ୍ଚାୟତମାନଙ୍କୁ 50-50 ଲାଖ ଦିଆଇକରି କର୍ମୀମାନଙ୍କୁ ସେଟ୍ କରବାର୍ ଲାଗି ଯୋଜନା କରାହେଇଥିଲା। କିନ୍ତୁ ଦୈବାତ ଭଗବାନଙ୍କର ବିଡ଼ମ୍ବ, ଭଗବାନଙ୍କର କାଣା ଗୋଟେ ଇଚ୍ଛା ହେଲା ଯେ ସେ ସରକାର ଭାଙ୍ଗିଗଲା, ଏଟା ନୂଆ ସରକାର ଆସିଛେ। ଆଉ ଇ ସ୍କୁଲରେ ଆଜିକେ 3 ବର୍ଷ ହେଇଗଲା ଶିକ୍ଷକ ନାଇଁନ, ଦୁଇଟା ନ ଶିକ୍ଷକ ଅଛନ୍। ଇନର୍ ମିନିଷ୍ଟର ଯିଏ ଥିଲେ ନିରଞ୍ଜନ ପୂଜାରୀ, ତାହାଙ୍କୁ ବି ଆମେ 12 50 ଥର କହିଥିମୁ, କିନ୍ତୁ ତାଙ୍କର ଦ୍ୱାରା ବି କିଛି ନାଇଁ ହେଇପାରିଲା। ଏଇନା କୌଣସି ପ୍ରକାର ଡେଭଲପମେଣ୍ଟ ନାଇଁ ହେଇ 24-25 ବର୍ଷ ଭିତରେ। ଖାଲି 5T ନାଁରେ କଲର୍ ମାରିକରି ପଇସା ଲୁଟ୍ କରାହେଇଛି।
ଇନ ପିଲାଙ୍କର ଭବିଷ୍ୟତକେ ଧ୍ୟାନ ନାଇଁନ, ଠିକାଦାରଙ୍କ ଭବିଷ୍ୟତକେ ଧ୍ୟାନ ଦେଇକି ସରକାର 5Tଟା ଲଞ୍ଚ କରିଛି।
ଧ୍ୟାନ ଲଞ୍ଚ କରିଛି।
ଖଲିଆପାଲି 5T ସ୍କୁଲରେ ମାନେ ଏବେ ଗୋଟେ ସେ ସିଲିଂ ଫିଲିଂ ପଡ଼ିଯାଉଛେ ବୋଲି ଗୋଟେ ଅଭିଯୋଗ ହେଇଛି। ଆମେ ଦେଖିକିରି ଆସିଛୁ, ସେଟା ହେଇଛି ବି। ଆଉ ସେଟା ଏବେ 5Tରେ ରୂପାନ୍ତରିତ ହେଇକିରି କାମ ହେଇଥିଲା। ତାର ଉପରେ କାଣା କହିବେ?
ଖଲିଆପାଲି ଆଶ୍ରମ ହାଇସ୍କୁଲ ଆମର 2021 ମସିହାରେ 5Tରେ ଆସିଥିଲା। ତ ସେ ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ତାର ଯେଉଁଟା ପୁରୁଣା ବିଲ୍ଡିଂର କାମ ଥିଲା, ପୁରୁଣା ବିଲ୍ଡିଂରେ ଆମେ ଗ୍ରେଡ଼ିଂ କରିକି କାମ ହୋଇଥିଲା, ସିଲିଂ ବି ହେଇଥିଲା। ତାଙ୍କର 5Tରେ ନୂଆ ବିଲ୍ଡିଂ ମଧ୍ୟ ଦୁଇଟା ତିଆରି ହେଇଛି। କିନ୍ତୁ ଯେଉଁ ପୁରୁଣା ବିଲ୍ଡିଂ ଯେଉଁଟା ଥିଲା, ସେଥିରେ RWSC department ତରଫରୁ ଯେତେବେଳେ ଆମର ରେନ୍ ୱାଟର ହାର୍ଭେଷ୍ଟିଂ କାମ କରାଗଲା, ତ ଗୋଟିଏ ଜାଗାରେ ପାଣି ଜମି ରହିଲା। ତ ସେଥିପାଇଁ ଅତିରିକ୍ତ ବେଶୀ ବର୍ଷା ହେବାରୁ ସେ ସିଲିଂଟା ଖସି ପଡ଼ିଛି। ତ ତାକୁ ଆମେ ହେଡ଼ମାଷ୍ଟରଙ୍କ ଠାରୁ କମ୍ପ୍ଲେନ୍ ପାଇଲା ପରେ ତାର କେମିତି ତୁରନ୍ତ ଆଉ ମାନେ ମରାମତି ନିର୍ମାଣ କାର୍ଯ୍ୟ କରିହେବ, ତା ପାଇଁ ପଦକ୍ଷେପ ନେଇଛୁ। ଆମେ ସେ ପୁରୁଣା ବିଲ୍ଡିଂର ଛାତ ଉପରେ ଏବେ ଟିନ୍ ଚଦର, ମାନେ ବ୍ଲୁ ସିଟ୍ ବିଛେଇ ଦେଉଛୁ, ଯେମିତିକି ଆଉ କୌଣସି ହିସାବରେ ସେ ପୁରୁଣା ବିଲ୍ଡିଂର ଛାତ ଖରାପ ନାହିଁ ହୁଏ। ଆଉ ପ୍ଲସ୍ ଯେଉଁ ସିଲିଂଟା ଭାଙ୍ଗି ଯାଇଛି, ସେ ସିଲିଂର ମରାମତି କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ସାର୍, ମାନେ ସେ ସ୍କୁଲରେ ଶିକ୍ଷକ ବି ନାଇଁନ, ସେଟା ଆପଣଙ୍କର ନଲେଜରେ ଅଛି ସାର୍?
ଶିକ୍ଷକ ନାଇଁନ, ଏଇ ଶିକ୍ଷକ ନାଇଁନ ବୋଲି ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ ଷ୍ଟେପ୍ ପାଇଁ ଆମେ ଯେଉଁ ଲାଷ୍ଟ ସମିତି ମିଟିଂ ହେଇଥିଲା ଆମର ଅଗଷ୍ଟ ଜୁଲାଇ 25 ନା 26ରେ ଆମ ସମିତି ମିଟିଂ ହେଇଥିଲା। ସେ ସମିତି ମିଟିଂରେ ଏଇ ଜିନିଷଟା ଆମର ମାନ୍ୟବର ବିଧାୟକ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଆଉ ଆମେ ସମସ୍ତେ ମଧ୍ୟ ତାଙ୍କର
ମାନେ ଏଇ ଜୁଲାଇରେ, 2024 ଜୁଲାଇରେ ହେଇଥିଲା।
24 ଜୁଲାଇରେ ଆମେ ବ୍ଲକ ଏଜୁକେସନ୍ ଅଫିସର ତାଙ୍କର ବି ତାଙ୍କ ଗୋଷ୍ଠୀକୁ ନେଇଥିଲୁ, ତାଙ୍କ ଦୃଷ୍ଟିକୁ ନେଇଥିଲୁ ଯେ ଆପଣଙ୍କର କେତେଟା ସ୍କୁଲରେ ନାହାନ୍ତି, ଆମର ଶିକ୍ଷକ ନାହାନ୍ତି, ଆଉ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବା ପାଇଁ ମଧ୍ୟ ଆମେ ତାଙ୍କୁ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତ ତାପରେ ସେମାନେ ଡେପୁଟେସନ୍ ଦେଇଛନ୍ତି, କିନ୍ତୁ ଡେପୁଟେସନ୍ ତ ମାନେ ଗୋଟେ କ'ଣ କହିବ, ମାନେ କମ୍ପ୍ଲିଟ୍ ସଲ୍ୟୁସନ୍ ନୁହଁ। ତ ଯେମିତି କରି ଆମେ ଆହୁରି ବିଓଙ୍କର, ଆମର ଡିଓଙ୍କର, ମାନେ ଆମର ଲକ୍ଷ୍ମଣ ସାର୍ଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ ଯେ ତାଙ୍କୁ କେମିତି ଆମ ସ୍କୁଲକୁ ଟିଚର ଦେଇପାରିଲେ ସେ ପିଲାମାନେ ଭଲ ରେଜଲ୍ଟ କରିପାରିବେ। ଯେହେତୁ ତାଙ୍କ ସ୍କୁଲରେ କେବଳ ହେଡ଼ମାଷ୍ଟର, ସାଇନ୍ସ ଟିଚର ଜଣେ ହିଁ ଅଛନ୍ତି, ତ ଅଲଗା ଟିଚର ପଢ଼ାଇବା ପାଇଁ ଟିଚର ଦେଇପାରିଲେ ଭଲ ରେଜଲ୍ଟ।
ସେଟା 5Tରେ 2021ରେ ରୂପାନ୍ତରୀକରଣ ହେଲା, ତ ସେ ଟାଇମ୍ରେ ବି ଜାଣିଥିବେ ଯେ ଟିଚର ନାଇଁନ ସ୍କୁଲରେ, ସ୍କୁଲକେ ନିହାତି ଟିଚର ଦରକାର।
2021 ଟାଇମ୍ରେ ଟିଚର ଥିଲେ, ତାଙ୍କର ହେଡ଼ମାଷ୍ଟର ଜଣେ ଥିଲେ, ପିଟି ଟିଚର ଥିଲେ, ଇଂଲିଶ ଥିଲେ, ସାଇନ୍ସ ଥିଲେ। କିନ୍ତୁ ଏଇ 2 ବର୍ଷ ଭିତରେ ତାଙ୍କ ହେଡ଼ମାଷ୍ଟର ରିଟାୟାର୍ଡ କରିଯାଇଛନ୍ତି, ଦୁଇଟି ଟିଚର ତାଙ୍କର ରିଟାୟାର୍ଡ କରିଯାଇଛନ୍ତି। ସେଇଥିପାଇଁ ତାଙ୍କର ଶିକ୍ଷକ ଅସୁବିଧା ହେଇଛନ୍ତି। ତ ଆହୁରି ତାଙ୍କୁ ଶିକ୍ଷକ ଦେବା ପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି।
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ସ୍କୁଲଟି ଗତ 2021 ମସିହାରେ 5T ଯୋଜନାରେ ସାମିଲ କରାଯାଇ ରୂପାନ୍ତରିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ ବୋଲି ଏହି 5T ରୂପାନ୍ତରିତ ହେବାର ଦେଖି ଅଞ୍ଚଳବାସୀଙ୍କ ମନରେ ଅନେକ ଆଶା ଓ ଆକାଂକ୍ଷା ଜାଗ୍ରତ ହୋଇଥିଲା। କିନ୍ତୁ ନିର୍ମାଣ ହେଲା ଆରମ୍ଭ ଦିନଠାରୁ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। କିନ୍ତୁ ସେହି ଅଭିଯୋଗକୁ କେହି ବି କର୍ଣ୍ଣପାତ କରିନଥିଲେ। ଯାହା ସ୍ୱରୂପ 2 ବର୍ଷ ନ ପୁରୁଣୁ ଛାତରୁ ପାଣି ଗଳୁଛି ତ କେଉଁଠାରେ ସିଲିଂ ଖସୁଛି। କିନ୍ତୁ ଏତିକି ବେଳେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସମସ୍ତେ ହାତ ବାନ୍ଧି ବସିଥିବା ଦେଖିବାକୁ ମିଳିଛି।
ଖଲିଆପାଲି 5T ସ୍କୁଲରେ ବହୁତ ଦିନରୁ ଶିକ୍ଷକ ନାଇଁନ, ମାନେ ଦୁଇଟା ଶିକ୍ଷକ ଅଛନ୍, 115 ପିଲା। ଆଉ ତାର 5T ସ୍କୁଲରେ ବି ଯେନ୍ କାମଟା ବି ହେଇଛି, ବହୁତ ଦୁର୍ନୀତି ହେଇଛି। ଆଉ ଖାଲି ଖଲିଆପାଲି ନାଇଁ, ଜିଲ୍ଲାର ବି ମାନେ ଅନେକ 5T ସ୍କୁଲରେ ଏନ୍ତା ଦୁର୍ନୀତି ହେଇଛେ ବୋଲି ଲୋକ ଅଭିଯୋଗ କରୁଛନ୍। ତାର ଉପରେ ଆପଣ କାଣା କହିବେ?
ଦେଖୁନ୍, ଖଲିଆପାଲି ଭୀମଭୋଇ ଆଶ୍ରମ ସ୍କୁଲରେ ବହୁତ ଦିନ ହେଲାନ ଆପଣ ଟିଚର୍ ନାଇଁ ନ କହୁଛନ୍, ସେଟା ଠିକ୍ ହେ। ଆପଣଙ୍କର ଟିଚର୍ ତ ଅଛନ୍, କିନ୍ତୁ ଟିଚର୍ ସଫିସିଏଣ୍ଟ ନାହିଁ ଏବଂ ସେଟା ଫୁଲି ଏଡେଡ଼ ସ୍କୁଲ। ଏଡେଡ଼ ସ୍କୁଲର କୌଣସି ପଲିସି ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଏବେ ଗତ ବର୍ଷ ଠାରୁ ତାର ଗୋଟେ ଆରମ୍ଭ ହେଇଯାଇଛି ପ୍ରୋସେସ୍। ଯେଉଁଠି ରିଟାୟାର୍ଡ଼ କରିବେ ସେମାନେ ସେଇ ଜାଗାକୁ ବା ଯିଏ ଯଦି ଏକ୍ସପାୟାର କରିଗଲା କିମ୍ବା ଟିଚର୍ କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସେ ଟିଚର୍ ଦେବାଟା ପରୀକ୍ଷାଟା ବି ସରିଯାଇଛି, ସିଲେକ୍ସନ୍ ଅଣ୍ଡର ପ୍ରୋସେସ୍ ଅଛି। କିନ୍ତୁ ଆମେ ଆମର ଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ସ୍କୁଲରୁ ଏବଂ ହାଇସ୍କୁଲରୁ ବି କିଛି ଶିକ୍ଷକମାନଙ୍କୁ ଦେଇକରି ସେଇ ସ୍କୁଲର ପାଠପଢ଼ା ଅବ୍ୟାହତ ରହିଛି। ପାଠପଢ଼ାରେ କୌଣସି ଅସୁବିଧା ନାହିଁ। ଏବଂ ଆପଣ ଯାହା କହୁଛନ୍ତି, ଯେତେବେଳେ କି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଲା, ସେହି ସମୟରେ ବିଲ୍ଡିଂଟା ଆରମ୍ଭ ହେଲା, ଯେଉଁଟାକି ସିଲିଂ କରାହେଇଥିଲା, ଦୁଇଟା ସ୍ମାର୍ଟ କ୍ଲାସ୍ ସେଇ ଜାଗାରେ ହେଇଥିଲା ଏବଂ ସାଇନ୍ସ ଲ୍ୟାବ୍ ଆଉ ICT lab କରାହେଇଥିଲା। କିନ୍ତୁ ଗତ ବର୍ଷାରେ
ସାର୍, ଆପଣ ଯେନ୍ଟା ସାଇନ୍ସ ଲ୍ୟାବ୍ ଆଉ ICT lab କହିଲେ, ବିନା ଶିକ୍ଷକରେ ଆପଣଙ୍କୁ ଲାଗୁଛି ଛୁଆମାନେ ସେସବୁ ଜିନିଷର ସୁବିଧା ପାଇପାରିବେ?
ମୁଁ ଆପଣମାନଙ୍କୁ କହିଲି ଯେ ଆମେ ସେଇ ଜାଗାରେ ହାଇସ୍କୁଲରୁ ଏବଂ ପ୍ରାଇମେରୀ ସ୍କୁଲରୁ ଶିକ୍ଷକମାନଙ୍କୁ ଦେଇକରି ସେଟା ମ୍ୟାନେଜ୍ କରାଯାଉଥିଲା ଏବଂ କମିଟି ମଧ୍ୟ ତାଙ୍କର ରଖା ହେଇଥିଲା। ଗତ ବର୍ଷ ତାଙ୍କର ଗାଁରୁ ଗୋଟେ ପିଲାକୁ ସାଇନ୍ସ ଟିଚରରେ ସେମାନେ ରଖିଥିଲେ।
ଗାଁ ଲୋକ କହୁଥିଲେ ଯେନ୍ଟାକି ଆମେ ଚାନ୍ଦା କରିକିରି ରଖିଛୁ।
ଯାହାଦ୍ୱାରା କି ସେଇଟା ତ ସେ ଯାହା ବି ହଉ, ଆମର ପ୍ରାଇମେରୀରୁ ହଉ କିମ୍ବା ହାଇସ୍କୁଲରୁ ହଉ ଏବଂ ଗାଁର କିଛି ବଦାନ୍ୟତା ବ୍ୟକ୍ତି, ଇଭିନ୍ ଟିଚର୍ସ ମାନେ ବି ସେମାନଙ୍କର କଣ୍ଟ୍ରିବ୍ୟୁଟ୍ କରିକରି ସେମାନେ ଟିଚର୍ ରଖିଥିଲେ। ଏବଂ ଏଇ ବର୍ଷ ଟିଚର୍ ଦେବାର ଯେଉଁ ବ୍ୟବସ୍ଥା, ବର୍ତ୍ତମାନ ପରୀକ୍ଷା ବି ତାର ଆମର ସରିଯାଇଛି ଏବଂ ଭେରି ସୁନ୍ ସେଇ ଜାଗାରେ ଟିଚର୍ ବି ପ୍ରଦାନ କରାଯିବ। କିନ୍ତୁ ତାର ପୂର୍ବରୁ ବି ଆମେ ଯେଉଁ ଭ୍ୟାକେନ୍ସି ଅଛି, ସେଇଟା ପ୍ରାଇମେରୀରୁ ଏବଂ ଆମର ହାଇସ୍କୁଲରୁ ବି ଆମେ ଡେପୁଟେସନ୍ କରିଛୁ, ସେମାନେ କଣ୍ଟିନ୍ୟୁ କରୁଛନ୍ତି।
ସାର୍, ମାନେ ବିନା ଶିକ୍ଷକରେ ଯେତେ ବି ଛୁଆ ସେନ ଆଜିକେ ଯେତେ ବ୍ୟାଚ୍ ବି ଛୁଆ ପଢ଼ିକିରି ଯାଇଛନ୍, ଆପଣଙ୍କୁ ଲାଗୁଛି ସେମାନେ ଠିକ୍ସେ ତାଙ୍କର କୋର୍ସକେ କମ୍ପ୍ଲିଟ୍ କରିପାରିଥିବେ ଆଉ ପଢ଼ିଥିବେ ସେ ସ୍କୁଲରେ?
ନିଶ୍ଚିତ ରୂପେ ସେଇ ସ୍କୁଲର ରେଜଲ୍ଟଟା ଆମର ଅସୁବିଧା ହେଇନାହିଁ। ରେଜଲ୍ଟଟା ଏକଦମ ବଢ଼ିଆ ସୁନ୍ଦର ହେଇଛି ଏବଂ ଆମେ ଇଭିନ୍ କରୋନା ଟାଇମ୍ରେ ମଧ୍ୟ ସେଇ ସ୍କୁଲରେ ପାଠ ପଢ଼ା ହେଇଥିଲା ଏବଂ ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି।
କମ୍ ଶିକ୍ଷକରେ ବି ସେ ସ୍କୁଲରେ ଭଲ ପାଠ ପଢ଼ା ହେଇଛି।
ନାଇଁ, କମ୍ ଶିକ୍ଷକ ନାହିଁ, କମ୍ ଶିକ୍ଷକ ନାହିଁ। ଆମେ ଶିକ୍ଷକ ଯେତେ ବା ଯେଉଁ ସାଇନ୍ସ ଟିଚର ଦେବାର କଥା କିମ୍ବା ଆର୍ଟ୍ସ ଟିଚର ଯେଉଁ ଥିବା ଦେବାର କଥା, ସେଇଟା ଆଡ଼ଜଷ୍ଟ କରାହେଇଥିଲା। ସେଇଟା ଯଦି ବି ସେଇଟା ପାରମାନେଣ୍ଟ ନୁହଁ।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।